ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ବଇଣ୍ଡାଠାରେ ନୂତନ ରାଧାକୃଷ୍ଣ ମନ୍ଦିର ଓ ଶିବ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଓ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ବଇଣ୍ଡା ଅଞ୍ଚଳର 55 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏହି ପୁରାତନ ମନ୍ଦିର ଦୁଇଟି ରାଜପଥର ପ୍ରଶସ୍ତୀକରଣ ନିମନ୍ତେ ଭଙ୍ଗାଯାଇଥିବା ବେଳେ ବର୍ତ୍ତମାନ ଏହା ବଇଣ୍ଡା ସାପ୍ତାହିକ ହାଟ ପଡ଼ିଆଠାରେ ନୂତନ ନିର୍ମାଣ ହେବ ବୋଲି ଅଞ୍ଚଳବାସୀ ସ୍ଥିରୀକୃତ କରିଥିଲେ। ଗତ 2 ଦିନ ଧରି ବହୁ ଧୁମଧାମ ସହ ନାମ ସଂକୀର୍ତ୍ତନରେ ପାଳନ ହୋଇଛି ଏହି ଉତ୍ସବ। ଭୂମି ପୂଜା ଦିନ ଗ୍ରାମର 108 ଜଣ ମହିଳା ବଇଣ୍ଡା ଚନ୍ଦନ ପୋଖରୀରୁ କଳସ ଯାତ୍ରା ଆରମ୍ଭ କରି ଆସି ପୂଜା ମଣ୍ଡପରେ ପହଞ୍ଚିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା ଓ ମନ୍ଦିର ନିର୍ମାଣ ପାଇଁ ଆସିଥିବା ଶିଳାଗୁଡ଼ିକୁ ପୂଜା କରି ମନ୍ଦିର ନିର୍ମାଣ ପାଇଁ ଖୋଲାଯାଇଥିବା ଗାତରେ ରଖାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳରେ ପ୍ରାୟ 6-7 ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ ଓ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାଗୀରଥି ପ୍ରଧାନ ଯୋଗ ଦେଇଥିଲେ। ଏହି ଉତ୍ସବରେ ବଇଣ୍ଡା ରାଧାକୃଷ୍ଣ ମନ୍ଦିର କମିଟି ଓ ବଇଣ୍ଡା ବଜାର କମିଟିର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମର ସମାପନ ହୋଇଥିଲା।
ଆମେ ବହୁତ ଦିନ ପ୍ରତୀକ୍ଷା ପରେ ବର୍ତ୍ତମାନ ମନ୍ଦିର ଦୁଇଟି କରିବା ପାଇଁ ବର୍ଷେ ବର୍ଷେ ପାଖାପାଖି ହେଲାଣି ଆମେ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଜାଗା ପ୍ରୋବ୍ଲେମ୍ ଯୋଗୁଁ କରିପାରିନଥିଲୁ। ବହୁ ପ୍ରତୀକ୍ଷା ପରେ ଜାଗା ନିରୂପଣ କରି ବର୍ତ୍ତମାନ ଯେଉଁ ମନ୍ଦିର ଆରମ୍ଭ କରିଛୁ।
ଆପଣ ଜାଣିଥିବେ, ଜାତୀୟ ରାଜପଥ 55ର ଉଚ୍ଛେଦ ପରେ ଆମର ପ୍ରାୟ ବଇଣ୍ଡା ଛକର ସମସ୍ତ ମନ୍ଦିର ଶୂନ୍ୟ ହୋଇଥିଲା। ତେଣୁ ଆମେ ସମସ୍ତେ ମନ୍ଦିର କମିଟିର କର୍ମକର୍ତ୍ତା ବହୁତ ପରିଶ୍ରମ କରି ଭଲ ଜାଗାଟିଏ ପାଇଲୁ, ଉପଯୁକ୍ତ ଜାଗାଟିଏ ପାଇଲୁ।
ଛକ ବିକାଶ ପରିଷଦର ଅଛି ସମ୍ପାଦକ ଆମ ଗାଁର। ଏଠି ଆମର ମନ୍ଦିର ତ ଭାଙ୍ଗି ଯାଇଥିଲା ଏଇ NH ପ୍ରଶସ୍ତିକରଣ ଯୋଗୁଁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।